Hello friends, welcome to my YouTube channel Hemant the social engineer. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଭାବରେ ଥିବେ। ଚାଲନ୍ତୁ ବର୍ତ୍ତମାନ ଡିସ୍କସନ୍ କରିବା। ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ଭଲ ଗୋଟେ ଖବର ଆସିଛି, ଛାତ୍ରଛାତ୍ରୀମାନେ ଅନ୍ୟ ରାଜ୍ୟକୁ ଯାଇ ବୁଲିବେ। ଦେଖନ୍ତୁ, ମୁଁ ଏଠାରେ ପଢ଼ୁଛି ଯେଉଁ ଖବରଟା ଆସିଛି, ବାହାର ରାଜ୍ୟ ବୁଲିବେ ସରକାରୀ ସ୍କୁଲ ମେଧାବୀ, ବାହାର ରାଜ୍ୟ ବୁଲିବେ ସରକାରୀ ସ୍କୁଲ ମେଧାବୀ। ତ କେଉଁ ମାଧ୍ୟମରେ ବୁଲିବେ, କେତେ ଟଙ୍କା ଆସିଛି, କେଉଁ କେଉଁ ସ୍କୁଲ ଏହା ପାଇଁ ଯୋଗ୍ୟ ବିବେଚିତ ହେବେ, କେଉଁମାନେ ଯିବେ ଅନ୍ୟ ରାଜ୍ୟକୁ ସ୍କୁଲ ଅନ୍ୟ ରାଜ୍ୟକୁ ବୁଲିବା ପାଇଁ, ଚାଲନ୍ତୁ ଡିଟେଲ୍ ଡିସ୍କସନ୍ କରିବା। ଦେଖନ୍ତୁ, ଏଠାରେ ଡିଟେଲ୍ ଦିଆହେଇଛି ଯେ ବାହାର ରାଜ୍ୟ ବୁଲିବେ ସରକାରୀ ସ୍କୁଲ ମେଧାବୀ, ମାନେ ସରକାରୀ ସ୍କୁଲର ସମସ୍ତ ମେଧାବୀ ଛାତ୍ରଛାତ୍ରୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ସିଲେକ୍ସନ୍ କରାଯିବ ଏବଂ ସେମାନେ ବୁଲିଯିବେ। ମୋ ପୂର୍ବ ଭିଡ଼ିଓରେ ମଧ୍ୟ ଏ ବିଷୟ ସେୟାର କରିଛି, ଆପଣମାନେ ତାହାକୁ ଦେଖିପାରିବେ, ରେଫରେନ୍ସ ନେଇପାରିବେ। ତା ପୂର୍ବରୁ ଚାଲନ୍ତୁ କ'ଣ ଖବର ଆସିଛି ଡିଟେଲ୍ ଦେଖିବା। ସ୍କୁଲ ସ୍ତରରେ ଛାତ୍ରଛାତ୍ରୀଙ୍କୁ ବାହାର ରାଜ୍ୟ ବୁଲିଯିବାର ସୁଯୋଗ ମିଳିବ। ବିଶେଷ କରି ପିଲାମାନଙ୍କ ମଧ୍ୟରେ ଦକ୍ଷତା ବୃଦ୍ଧି ସହ ପ୍ରୋତ୍ସାହନ ଦେବାକୁ ଏପରି ଯୋଜନା ଆରମ୍ଭ ହୋଇଥିବା ଗଣଶିକ୍ଷା ବିଭାଗ ପକ୍ଷରୁ ଜଣାପଡ଼ିଛି। ଏବଂ ଏହି ଯୋଜନାରେ ଆସନ୍ତା ମେରେ କିଛି ମେଧାବୀ ବାହାର ରାଜ୍ୟ ବୁଲିଯିବା ବ୍ୟବସ୍ଥା ରହିଥିବା ବେଳେ ଏ ନେଇ ଚୟନ ଆସନ୍ତା ମାସରୁ ଆରମ୍ଭ ହେବ। ତ ଏମାନେ ସମସ୍ତେ ମେ ମାସରେ ବୁଲିଯିବେ। ଏ ଯେଉଁ ସିଲେକ୍ସନ୍ କରାଯିବ, ସେମାନେ ଯେଉଁ ମେଧାବୀ ଛାତ୍ରଛାତ୍ରୀ, ସରକାରୀ ସ୍କୁଲର ମେଧାବୀ ଛାତ୍ରଛାତ୍ରୀମାନେ ବୁଲିଯିବେ ଅନ୍ୟ ରାଜ୍ୟକୁ ଏବଂ ତା'ର ଚୟନ ପ୍ରକ୍ରିୟା ଆସନ୍ତା ମାସରୁ ଅର୍ଥାତ୍ ଜାନୁଆରୀ ମାସରୁ ସିଲେକ୍ସନ୍ ହେବ। ଏବଂ କେଉଁମାନେ ଯାଇପାରିବେ ଦେଖନ୍ତୁ କ'ଣ ଅଛି ଏଥିରେ ବିଷୟ। ଗଣଶିକ୍ଷା ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ରାଜ୍ୟରେ ଆରମ୍ଭ ହୋଇଛି ଏକ ଭାରତ ଶ୍ରେଷ୍ଠ ଭାରତ ଯୋଜନା। ଏକ ଭାରତ ଶ୍ରେଷ୍ଠ ଭାରତ ଯୋଜନା ଯାହାକି ଓଡ଼ିଶା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ଯୋଜନା। ମୁଁ ମୋର ପୂର୍ବ ଭିଡ଼ିଓରେ ବି ବହୁତ ସେୟାର କରିଛି। ଏହା 2019ରୁ ଆରମ୍ଭ ହେଲାଣି ଏକ ଭାରତ ଶ୍ରେଷ୍ଠ ଭାରତ ଯୋଜନା, ଯାହାକି CBSE, Central Board of Secondary Education, mandatory କରିଛି। ଆର୍ଟ ଇଣ୍ଡିକେଟର ଲର୍ଣ୍ଣିଂ ବା କଳା ବିଷୟରେ ମାନେ ଗୋଟେ ପିଆରିଂ ଷ୍ଟେଟ୍ କରିଛି। ଓଡ଼ିଶାର ପିଆରିଂ ହେଇଛି ମହାରାଷ୍ଟ୍ର ସହିତ। ତ 2019ରୁ ଯେହେତୁ ଏହା ଲାଗୁ ହୋଇସାରିଛି, ବର୍ତ୍ତମାନ ଏହାକୁ ଷ୍ଟ୍ରେସ୍ ଦେଉଛନ୍ତି, ଏମ୍ଫାସାଇଜ୍ କରିଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବଂ ଏହାକୁ ସମସ୍ତ ସରକାରୀ ସ୍କୁଲରେ ଏହାକୁ କାର୍ଯ୍ୟକାରୀ କରିବାକୁ ଚାହୁଁଛନ୍ତି। ଏବଂ ମେଧାବୀ ଛାତ୍ରଛାତ୍ରୀ ଯେଉଁମାନେ ଅଛନ୍ତି, କୃତିତ୍ୱ ଛାତ୍ରଛାତ୍ରୀ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମହାରାଷ୍ଟ୍ରକୁ ବୁଲିଯିବା ପାଇଁ ସୁଯୋଗ ମିଳିବ। ଏବଂ ଯାହା ଅଛି ଆମର ଯେଉଁ ସଂସ୍କୃତି ଅଛି, ପରମ୍ପରା ଅଛି, କଳା ଅଛି, ଐତିହ୍ୟ ହେଉଛି, ସାହିତ୍ୟ, ଲିଟରେଚର୍, ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ଉତ୍କର୍ଷତା ଲାଭ କରିଛନ୍ତି ଯେଉଁ ରାଜ୍ୟ ଓଡ଼ିଶା, ଯେହେତୁ ମହାରାଷ୍ଟ୍ର ବିଷୟରେ ପଢ଼ିବାକୁ ପଡ଼ିବ, ଜାଣିବାକୁ ପଡ଼ିବ, ତା'ର କଳା, ତା'ର ସଂସ୍କୃତି, ତା'ର ଭାସ୍କର୍ଯ୍ୟ, music, art, cultures, civilization details ଜାଣିବାକୁ ପଡ଼ିବ। ସେଥିପାଇଁ ଏହି କାର୍ଯ୍ୟକ୍ରମ କରାଯାଇଛି ଏକ ଭାରତ ଶ୍ରେଷ୍ଠ ଭାରତ। India is a country of diversity, ଯେହେତୁ ୟୁନିଟି ଇନ୍ ଡାଇଭର୍ସିଟିକୁ ଏହାକୁ ପ୍ରୋତ୍ସାହନ ଦେବା ପାଇଁ ଏହି ଯେଉଁ ଏକ ଭାରତ ଶ୍ରେଷ୍ଠ ଭାରତ ଯୋଜନା କରାଯାଇଛି ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ ପାଇଁ। ତ ସେଇକୁ ଆଧାର କରି ଏଠାରେ ଓଡ଼ିଶାରେ ମଧ୍ୟ ଲାଗୁ କରାଯିବ ଏବଂ ରାଜ୍ୟର ସମସ୍ତ ସ୍କୁଲର ଅଷ୍ଟମରୁ ଦଶମ ଶ୍ରେଣୀ, ଦେଖନ୍ତୁ ଆଉ ଥରେ ମୁଁ କହିଦେଉଛି, କିନ୍ତୁ CBSE ହିସାବରେ ପ୍ରଥମରୁ ଦଶମ ଶ୍ରେଣୀ କରାଯାଇଛି, କିନ୍ତୁ ଏଠାରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେଖନ୍ତୁ ଅଷ୍ଟମରୁ ଦଶମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ କେବଳ ଏକ ଭାରତ ଶ୍ରେଷ୍ଠ ଭାରତ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ, ଯାହାକୁ ଇଂଲିଶରେ ସର୍ଟକଟ୍ ହିସାବରେ EBSB କୁହାଯାଏ ବା ଏକ ଭାରତ ଶ୍ରେଷ୍ଠ ଭାରତ ଯୋଜନାରେ ସମ୍ପୃକ୍ତ ହୋଇପାରିବେ। କେବଳ ବିଦ୍ୟାଳୟରେ NCC, National Cadet Corps ଆଉ ସ୍କାଉଟ୍ ଗାଇଡ଼୍ସ ପିଲାଙ୍କ ସମେତ ଜିଲ୍ଲା ସ୍ତରରେ ବିଭିନ୍ନ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣତା ହାସଲ କରିଥିବା ପିଲାମାନଙ୍କୁ ଏ ଯୋଜନାରେ ସାମିଲ କରାଯିବ। ତ ଯେଉଁମାନେ NCCରେ ସ୍କାଉଟ୍ ଗାଇଡ଼୍ ହିସାବରେ କାମ କରିଥିବେ ଏବଂ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବେ, ସେମାନଙ୍କୁ ଚୟନ କରାଯିବ। ଅର୍ଥାତ୍ ଯେଉଁମାନେ ଆର୍ଟ, ଡ୍ୟାନ୍ସ, ମ୍ୟୁଜିକ୍, ସ୍ପୋର୍ଟସ୍, ପ୍ରତ୍ୟେକ କଳା କ୍ଷେତ୍ରରେ ଯେଉଁମାନେ ଉତ୍କର୍ଷତା ଲାଭ କରିଥିବେ, ପ୍ରତିଯୋଗିତାରେ ଉନ୍ନୀତ ହୋଇଥିବେ, ସେମାନଙ୍କୁ ମଧ୍ୟ ଏଠାରେ ଚୟନ ପ୍ରକ୍ରିୟାରେ ଭାଗ ନିଆଯିବ ଏବଂ ସେମାନଙ୍କୁ ସିଲେକ୍ସନ୍ କରାଯିବ, ଯାହାକି ବହୁତ ଭଲ ଗୋଟେ ଖବର। ଯେଉଁମାନେ ଭଲ ପାଠ ପଢ଼ୁଛନ୍ତି, ଯେଉଁମାନେ ଭଲ ତର୍କ ପ୍ରତିଯୋଗିତା ହେଉ କି କଳା, ଡ୍ୟାନ୍ସ, ପେଣ୍ଟିଂ, ମ୍ୟୁଜିକ୍ରେ କୃତିତ୍ୱ ହାସଲ କରିଛନ୍ତି, ସେମାନଙ୍କ ପାଇଁ ଏହା ଗୋଟିଏ ଭଲ ଖବର। ଏବଂ ଏହି ଯୋଜନା ଲାଗି ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ ଦେଖନ୍ତୁ 60 ଲକ୍ଷ ମାନେ 60 ଲାଖ ଟଙ୍କା ଆସିଛି। ତ 60 ଲକ୍ଷ ଟଙ୍କା ହିଁ ନ୍ୟାସନାଲ୍ ୟୁନିଟିକୁ ଏମ୍ଫାସିସ୍ କରାଯାଇଛି, ଏ ଯେଉଁ ଏକ ଭାରତ ଶ୍ରେଷ୍ଠ ଭାରତକୁ ପ୍ରୋତ୍ସାହିତ କରିବା ପାଇଁ। ତ ଏଠାରେ ଦେଖନ୍ତୁ, କେନ୍ଦ୍ର ଶିକ୍ଷା ବିଭାଗ ପକ୍ଷରୁ ଆରମ୍ଭ ହୋଇଥିବା ଏହି ଯୋଜନାରେ ଦୁଇଟି ଲେଖାଏଁ ରାଜ୍ୟକୁ ନେଇ ଗୋଟିଏ ୟୁନିଟ୍ ପ୍ରସ୍ତୁତ କରାଯାଏ, ଯାହାକୁ ପିଆରିଂ ଷ୍ଟେଟ୍ କୁହାଯାଏ ଇଂଲିଶରେ, ଯାହା ସମସ୍ତ CBSE ସ୍କୁଲରେ ସମସ୍ତେ ଭଲ ଭାବରେ ଜାଣନ୍ତି। ତେବେ ଓଡ଼ିଶା ଓ ମହାରାଷ୍ଟ୍ରକୁ ଗୋଟିଏ ୟୁନିଟ୍ ରଖାଯାଇପାରେନି, ଏହା ରଖାଯାଇଛି ଏବଂ ଏହାକୁ ରଖାଯାଇଛି।
ଆଉ ଲେଟର୍ ମଧ୍ୟ ଆସିଛି CBSE ତରଫରୁ, ସେଣ୍ଟ୍ରାଲ ବୋର୍ଡ଼ ଅଫ୍ ସେକେଣ୍ଡାରୀ ତରଫରୁ। କିନ୍ତୁ ଏହାକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେହେତୁ ଲାଗୁ କରୁଛି, ପରିବର୍ତ୍ତନ କିଛି ହେଇପାରେ। ଏହିପରି ହେଲେ ମହାରାଷ୍ଟ୍ରର ବିଭିନ୍ନ ସ୍କୁଲର ପିଲାମାନେ ଓଡ଼ିଶା ଆସିବେ ଏବଂ ଓଡ଼ିଶାର ପିଲାମାନେ ମହାରାଷ୍ଟ୍ର ଯିବେ। ଯେହେତୁ ଏହାକୁ ପେୟାରିଂ ଷ୍ଟେଟ୍ ହିସାବରେ ନିଆହେଇଛି, ଓଡ଼ିଶା ଏବଂ ମହାରାଷ୍ଟ୍ରର, ଓଡ଼ିଶାର ପିଲା ମହାରାଷ୍ଟ୍ର ଯିବେ, ମହାରାଷ୍ଟ୍ର ପିଲା ଓଡ଼ିଶା ଯିବେ। ଉଭୟ ରାଜ୍ୟର ଛାତ୍ରଛାତ୍ରୀ ସମ୍ପୃକ୍ତ ରାଜ୍ୟର ସର୍ବନିମ୍ନ 100ଟି ଶବ୍ଦ ଜାଣିବା ବାଧ୍ୟତାମୂଳକ। ଏଠାରେ ଯେଉଁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରଖାଯାଇଛି, 100ଟି ଶବ୍ଦ, ମାନେ ଓଡ଼ିଆର ପିଲାମାନେ ମହାରାଷ୍ଟ୍ରର 100ଟି ଶବ୍ଦ ଜାଣିବେ ଏବଂ ମହାରାଷ୍ଟ୍ର ପିଲାମାନେ ଓଡ଼ିଶାର 100ଟି ଶବ୍ଦ ଜାଣିବେ। ତା ସଙ୍ଗେ ସଙ୍ଗେ ଏଠାରେ ଦେଖନ୍ତୁ, ଏହା ବ୍ୟତୀତ ଉଭୟ ରାଜ୍ୟର ପିଲାମାନେ ସେଠାକାର ଭାଷା, ସାହିତ୍ୟ, କଳା, ସଂସ୍କୃତି ସମ୍ପର୍କରେ ମଧ୍ୟ ଅବଗତ ହେବେ। ଏନେଇ ମଧ୍ୟ ଏକ ଟାସ୍କ ଫୋର୍ସ ଓ କୋର୍ କମିଟି ଗଠନ କରାଯାଇଛି। କମିଟିରେ 7 ଜଣ ସଦସ୍ୟ ରହିଥିବା ବେଳେ ଅଧ୍ୟକ୍ଷ ଭାବେ ଓସେପାର ପ୍ରକଳ୍ପ ନିର୍ଦ୍ଦେଶକ ରହିଛନ୍ତି ଏବଂ ଯୋଜନାର ଗୋଟିଏ ଲେଖାଏଁ ଗ୍ରୁପରେ 25ରୁ 30 ଜଣ ଲେଖାଏଁ ପିଲାଙ୍କୁ ସପ୍ତାହ ଲାଗି ପଠାଯିବ। ତେବେ ଦେଖନ୍ତୁ, ଆଉ ଥରେ ମୁଁ କହି ରଖୁଛି, ଯେଉଁ ଏହି ସିଲେକ୍ସନ୍ ପ୍ରକ୍ରିୟାରେ ଓସେପା ଯେଉଁ ଅଛି, ଓସେପାର ପ୍ରୋଜେକ୍ଟ ଡାଇରେକ୍ଟରଙ୍କୁ ରଖାଯାଇଛି ଏବଂ ସେ ଯୋଜନାରେ ପ୍ରତ୍ୟେକ ଗ୍ରୁପରେ 25ରୁ 30 ଜଣ ଯାଇପାରିବେ ଏବଂ ଗୋଟେ ସପ୍ତାହ ପାଇଁ ଯିବେ, ୱାନ୍ ୱିକ୍ ପାଇଁ ସେମାନେ ଭ୍ରମଣରେ ଯିବେ। ଏବଂ ନେକ୍ସଟ ହେଉଛି, ତେବେ ଗଠନ ହୋଇଥିବା ଉଭୟ ଟାସ୍କ ଫୋର୍ସ ଓ କୋର୍ କମିଟି ଏହାର ସମ୍ପୂର୍ଣ୍ଣ ରିପୋର୍ଟ ଦାଖଲ କରିବା ପରେ ପ୍ରକ୍ରିୟା ଆରମ୍ଭ ହେବ। ରାଜ୍ୟର 30ଟି ଜିଲ୍ଲା ମଧ୍ୟରୁ କେଉଁ ଜିଲ୍ଲାର ପିଲାମାନଙ୍କୁ ସୁଯୋଗ ମିଳିବ, ସେ ନେଇ ଏକ ବୈଠକ ଜାନୁଆରୀରେ ବସିବ। ରାଜ୍ୟର କେବଳ ସରକାରୀ ସ୍କୁଲର ଛାତ୍ରଛାତ୍ରୀମାନେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ତ ଏହା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ସେମିତି ନୁହେଁ ମାନେ ଖାଲି ପ୍ରାଇଭେଟ୍ ସ୍କୁଲରେ ଯାଇପାରିବେ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯାଇପାରିବେ ବା ସରକାରୀ ସ୍କୁଲରେ ଯାଇପାରିବେ। CBSE ମଧ୍ୟ, ଯେଉଁ CBSE ଆଫିଲିଏଟେଡ଼ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ଯେଉଁମାନେ ଆର୍ଟ ଇଣ୍ଡିକେଟର ଲର୍ଣ୍ଣିଂ ବିଷୟରେ ଟ୍ରେନିଂ ଦିଆଯାଉଛି, ସେମାନେ ନିଜ ଇଚ୍ଛାରେ ସେମାନେ ବୁଲି ଯାଇପାରିବେ। କିନ୍ତୁ ବେସରକାରୀ ସବୁକୁ କିଛି ପ୍ରୋତ୍ସାହନ ଦେବା କଥା, ଯେହେତୁ ଏହା ଗୋଟେ ୟୁନିଟି, ନ୍ୟାସନାଲ୍ ୟୁନିଟିକୁ ବେଶୀ ଗୁରୁତ୍ୱ ଦେଉଛି। ଏକ ଭାରତ ଶ୍ରେଷ୍ଠ ଭାରତ ମାନେ ନ୍ୟାସନାଲ୍ ୟୁନିଟି, ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ସ ଯେଉଁ ରହୁଛି, ଜାତୀୟ ଏକତା, ଜାତୀୟ ସଂହତି ଉପରେ ଏହା ପର୍ଯ୍ୟବସିତ। ସେଥିପାଇଁ ସମସ୍ତଙ୍କୁ କିଛି ନା କିଛି ପ୍ରୋତ୍ସାହନ ଦେବା କଥା। ପୂର୍ବରୁ ଏହି ଯୋଜନାରେ ରାଜ୍ୟର ସବୁ ସ୍କୁଲ ସାମିଲ ହୋଇପାରିବେ ବୋଲି ଶୁଣିବାକୁ ମିଳିଥିଲା। ତେବେ ଘରୋଇ ସ୍କୁଲ ପିଲାମାନଙ୍କୁ ଏଥିରୁ ବାଦ ଦିଆଯାଇଛି। ତ ଏହା ଡିଟେଲ୍ ଯେଉଁ ସରକାର ଯେଉଁ ଉଦ୍ଦେଶ୍ୟ ନେଇ କରିଛନ୍ତି, ତାହା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ, କାହିଁକିନା ଏହା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ CBSEରେ ବହୁତ ଦିନରୁ ଲାଗୁ କରିସାରିଛି। ଏହା ହେଲେ ଲୋକ, ଯେଉଁ ଛାତ୍ରଛାତ୍ରୀଙ୍କ ମାନଙ୍କ ମଧ୍ୟରେ ଗୋଟିଏ ଭାଷା ପ୍ରତି, ସଂସ୍କୃତି ପ୍ରତି ତାଙ୍କର ଧାରଣା ବହୁତ ଭଲ ହେବ ଏବଂ ସେମାନଙ୍କର ଗୋଟିଏ ପଜିଟିଭନେସ୍ ରହିବ। ଜାତୀୟ ଏକତା ପାଇଁ ସେମାନଙ୍କ ଭିତରେ ଗୋଟିଏ ଜାଗରଣ ସୃଷ୍ଟି ହେବ, ଯାହାକି ବହୁତ ଭଲ କଥା ଏବଂ ଏକ ଭାରତ ଶ୍ରେଷ୍ଠ ଭାରତ ସବୁବେଳେ ବଢ଼ି ଚାଲିବ। ତ ଧନ୍ୟବାଦ। ଏଭଳି ଅପଡ଼େସନ୍ ଜାଣିବା ପାଇଁ ମୋ ୟୁଟ୍ୟୁବ୍ ଆପଣ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଯାହାଫଳରେ କି ଆପଣମାନେ ଶୀଘ୍ର ଅପଡ଼େସନ୍ ପାଇପାରିବେ। Thank you. ତ ଆପଣ ଏହା ବିଷୟରେ ଅଧିକ ଜାଣିବା ପାଇଁ, ଏକ ଭାରତ ଶ୍ରେଷ୍ଠ ବିଷୟରେ ଜାଣିବା ପାଇଁ ମୁଁ ପ୍ରୋଜେକ୍ଟ ମଧ୍ୟ ସେୟାର କରିଛି। ଇଂଲିଶରେ ପ୍ରୋଜେକ୍ଟ ଅଛି, କିନ୍ତୁ ଏହାକୁ ଆପଣ ରେଫରେନ୍ସ ହିସାବରେ ନେଇପାରିବେ, ଦେଖିପାରିବେ ଏବଂ ସେୟାର ବି କରିପାରିବେ। Thank you.